ଦିବସ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ କରିବା। ଆଜି ପିଲାଏ ପରିମିତି ବିଭାଗକୁ ଯିବା। ଏହା ଏକ ସ୍ୱତନ୍ତ୍ର ବିଭାଗ। ଏହାର ପ୍ରଥମ ଅଧ୍ୟାୟ ଅଛି ଆମର ପରିମିତିର ସମକୋଣୀ ତ୍ରିଭୁଜ ଉପରେ। ପ୍ରଥମେ ଆମେ ଏଇ ସମକୋଣୀ ତ୍ରିଭୁଜ ଉପରେ କିଛି ଧାରଣା ଦେବା, ସୂତ୍ର ଏବଂ ଏହାର ଅନୁଶୀଳନୀ ଯେଉଁ ଅଛି। ଆମେ 5 ଏର କିଛି ଆଜି ସହଜ ସାଧ୍ୟ ଗଣିତ ଗୁଡ଼ିକ ଯୋଉ ଅଛି 1ରୁ 4 ଯାଏ, ସେ ପରିମିତି ଗୁଡ଼ିକ ଅଭ୍ୟାସ କରିବା। ପିଲା, ପ୍ରଥମେ ଆମେ ଜାଣିବା ସମକୋଣୀ ତ୍ରିଭୁଜ କଣ। ଆମେ ଜାଣୁ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ। ପିଲା, ମୁଁ ଚିତ୍ର କରି ଦେଖାଉଛି। ଏଇ ଯୋଉ ତ୍ରିଭୁଜଟି ମୁଁ କଲି ବର୍ତ୍ତମାନ, ଏ ତ୍ରିଭୁଜର ଗୋଟିଏ କୋଣ ସମକୋଣ। ସମକୋଣ ଆମେ ଜାଣିଛେ କାହା କହନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। ତେଣୁ ମୁଁ ବର୍ତ୍ତମାନ ଯୋଉ ତ୍ରିଭୁଜଟି କରିଛି, ତାର ଏଇଟା କୋଣଟା ସମକୋଣ। ସମକୋଣର ଏଇଟା ସିମ୍ବଲ। ଏଇଟା କରିଦେଲେ ଆଉ 90 ଡିଗ୍ରୀ ଲେଖିବାକୁ ପଡେ। ତେଣୁ ଏଇ ଯୋଉ ସମକୋଣ କଲି, ସମକୋଣର ଏଇ ଯୋଉ ବାହୁଟାକୁ, ଏହାକୁ ସମକୋଣ ତ୍ରିଭୁଜ କୁହାଯାଏ। ଏ ସମକୋଣ ତ୍ରିଭୁଜର ଏଇ ବାହୁ ଗୁଡ଼ିକ ଯୋଉ ଅଛି, ତାର ସ୍ୱତନ୍ତ୍ର ନାମକରଣ ନାହିଁ। ଏଇଟାକୁ ଭୂମି ଆମେ କହୁଛେ, ଆଉ ଏ ବାହୁଟିକୁ ଆମେ ଉଚ୍ଚତା କହୁଛେ ଓ ଏଇଟିକୁ କର୍ଣ୍ଣ କହୁଛେ। ପିଲା, ମନେ ରଖ, ସମକୋଣର ସମ୍ମୁଖୀନ ବାହୁଟି ସର୍ବଦା କର୍ଣ୍ଣ ହେଇଥାଏ। ଆଉ ସମକୋଣକୁ ଯୋଉ ବାହୁ ଦିଟା ଲାଗିକି ଥାଏ, ତା ଦେହରୁ ଗୋଟିଏ ଭୂମି ହେଇଥାଏ, ଅନ୍ୟଟିଏ ଉଚ୍ଚତା ହେଇଥାଏ। ତେଣୁ ଏଇ ଯୋଉ ସମକୋଣୀ ତ୍ରିଭୁଜ ଦେଖିଲେ, ଏମାନେ ଏଇ ଯୋଉ ତିନୋଟି ବାହୁ, ସେମାନଙ୍କ ଭିତରେ ଗୋଟେ ସମ୍ପର୍କ ଅଛି, ହଁ, ଯୋଉଟା କି ଆମର ପାଇଥାଗୋରସ ତ୍ରୟୀ ନାମରେ ନାମିତ ହେଇଛି। ସେ ସମ୍ପର୍କଟି କଣ ନା, ଆମେ ଜାଣିଛେ ଯେ ରମ୍ବସର ସବୁଠୁ ବୃହତ୍ତମ ବାହୁ କର୍ଣ୍ଣ। ଏଇ କର୍ଣ୍ଣର ବର୍ଗଟା ଅନ୍ୟ ଦୁଇଟି ବାହୁର ବର୍ଗ ସାଙ୍ଗେ ସମାନ ହେଲା, ବା କର୍ଣ୍ଣର ବର୍ଗ ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ସହ ସମାନ ହୋଇଥାଏ। ଦେଖ, ତେଣୁ ମୁଁ ଲେଖିଲି କର୍ଣ୍ଣର ବର୍ଗ is equal to ଉଚ୍ଚତାର ବର୍ଗ ମିଶାଣ ଭୂମିର ବର୍ଗ। ତେଣୁ ପିଲା, ଏଗୁଡ଼ିକ ସୂତ୍ର ଭଳି ମନେ ରଖିବା। ଆକୁ ପ୍ରୟୋଗ କରି ଆମେ ଆକୁ ଯୋଉ ଅନୁଶୀଳନୀ ଅଛି, ଆମେ ତାକୁ ସମାଧାନ କରିବା। ତେଣୁ କର୍ଣ୍ଣର ବର୍ଗ ଯେହେତୁ ଜାଣିଲେ, ଅନ୍ୟ ଦୁଇଟି ଯୋଉ ବାହୁ ଅଛି, ତାର ବର୍ଗର ସମଷ୍ଟି ସହ ସମାନ ହେଇଥିବ। ତେଣୁ ଆମେ ସଂକ୍ଷିପ୍ତରେ ଭୂମିଟାକୁ ବି ଧରୁଛେ, ଉଚ୍ଚତାଟାକୁ ପି ଧରୁଛେ ଏବଂ କର୍ଣ୍ଣଟାକୁ ଏଚ୍ ଧରୁଛେ। ତେଣୁ ଆମେ ସଂକ୍ଷିପ୍ତରେ ଲେଖିଦେଇ ପାରିବା ଏଚ୍ ର ସ୍କୋୟାର ଯିଏକି ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ତେଣୁ ଆମେ ଯଦି ତାକୁ ସମାଧାନ କରିବାକୁ ଚାହିଁବା, ଏଚ୍ କେତେ ହବ? ଇମ୍ପ୍ଲାଇଜ that H ବାହାରିବ ଆମର କେମିତି ନା, ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ ର ବର୍ଗ ମୂଳ। ତେଣୁ ଜାଣିଲେ, ତେଣୁ ବୃହତ ବାହୁର ବର୍ଗ ସର୍ବଦା ସମକୋଣୀ ତ୍ରିଭୁଜରେ ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ସହ ସମାନ ହୋଇଥାଏ। ତେଣୁ ସେ ଯୋଗୁଁ ଆମେ ଏମିତି ସୂତ୍ରଟା ଆମେ ଆଗେ ଧାରଣା ନେବା। ତାପରେ ସେମିତି ପିଲା, ଯେହେତୁ ଏ ଦିଟା ବାହୁର ବର୍ଗର ସମଷ୍ଟି ଅନ୍ୟ ବାହୁର ବର୍ଗ ସହ ସମାନ ହେଲା, ତେଣୁ ଗୋଟିଏ ବାହୁ କେମିତି ବାହାରିବ? ତେଣୁ ବି ବା ଭୂମିଟା ତାର କେମିତି ବାହାରିବ ନା, କର୍ଣ୍ଣର ବର୍ଗରୁ ଯେତେବେଳେ ଉଚ୍ଚତାର ବର୍ଗ ଫେଡ଼ା ହେଇଯିବ, ବା ତାର ସମ୍ପର୍କଟା ହଉଛି ବି ର square is equal to h ର ସ୍କୋୟାର ମାଇନସ ପି ର ସ୍କୋୟାର, ବା ଭୂମିର ବର୍ଗ ହଉଛି ଉଚ୍ଚତାର ସ୍କୋୟାର ଫେଡ଼ାଣ କଣ ହଉଛି, ଏ ଯୋଉ କର୍ଣ୍ଣର ସ୍କୋୟାର ଫେଡ଼ାଣ ଉଚ୍ଚତାର ସ୍କୋୟାର। ଆଉ ଭୂମି ବାହାରିବ କର୍ଣ୍ଣର ସ୍କୋୟାର ଫେଡ଼ାଣ କଣ ହଉଛି ନା ଉଚ୍ଚତାର ସ୍କୋୟାର। ସେଇଭଳି ବାକିଟା ଧର ଉଚ୍ଚତା ବାହାରିଲା ବେଳେ ଆମର କଣ କରିବା ନା, କର୍ଣ୍ଣର ସ୍କୋୟାର ଫେଡ଼ାଣ ଭୂମିର ସ୍କୋୟାର। ଏଇଟା ହଉଛି ଉଚ୍ଚତାର ବର୍ଗ। ଆଉ ଉଚ୍ଚତାକୁ ଆମେ ବାହାର କଲା ବେଳେ ଏଇଭଳି ଆମେ କରିବା। ତେଣୁ ଆମେ ଜାଣିଲେ ଯେ କର୍ଣ୍ଣର ବର୍ଗଟି ଅନ୍ୟ ଦିଟା ବାହୁର ବର୍ଗ ସହ ସମାନ। ଆଉ ଯେତେବେଳେ ଉଚ୍ଚତା ବାହାରୁଥିବ, ସେ କର୍ଣ୍ଣର ବର୍ଗରୁ ଆର ବର୍ଗ ଫେଡ଼ାଇ ତାର ବର୍ଗମୂଳ ବାହାରୁଥିବ। ଆଉ ଭୂମି ବାହାରିଲା ବେଳେ ସେଇଭଳି କର୍ଣ୍ଣର ବର୍ଗରୁ ଉଚ୍ଚତାର ବର୍ଗ ଫେଡ଼ା ହେଇକି ତାର ବର୍ଗମୂଳଟି ବାହାରିବ। ଦେଖିବା, ଆମେ ତାକୁ ପ୍ରୟୋଗ କରି ଦେଖିବା। ଦେଖ ପିଲା, ଗୋଟେ ସାଧାରଣ ଉଦାହରଣ ଦେଇ ମୁଁ ଏ ସୂତ୍ରର ସମାଧାନ କରୁଛି। ପରବର୍ତ୍ତୀ ଇଏରେ ତମେ ଜାଣିପାରିବ। ଦେଖ, ଏଇଠି ଗୋଟେ ସମକୋଣୀ ତ୍ରିଭୁଜ କରିଛି। ସମକୋଣୀ ତ୍ରିଭୁଜ ହେଲା। ଏ ସମକୋଣୀ ତ୍ରିଭୁଜରେ ଦେଖ, ଆମର ଅନୁଶୀଳନୀ ଯିବା। ଅନୁଶୀଳନୀ 5A, 5A ଅନୁଶୀଳନୀର କିଛିଟା ନମ୍ବର, ଆମେ 1 ନମ୍ବରଟା ସମାଧାନ କରିବା, ଦେଖିବା ଆମର ଠିକ ହେଉଛି ନାହିଁ ସୂତ୍ରରେ। ସେ କହିଛି ଗୋଟେ ସମକୋଣ ତ୍ରିଭୁଜ, ସମକୋଣ ସଂଲଗ୍ନ ବାହୁ ଦେଇଦେଇଛି, ସମକୋଣକୁ ଲାଗିଥିବା ବାହୁ ଦିଟା ଦେଇଦେଇଛି। ତାମାନେ ଆମେ ଧର ଉଚ୍ଚତାକୁ 3 ଧରିଲେ ଭୂମିକି 4, 3 ମିଟର ଧରିଲେ ଏଟା 4। ଆମେ କର୍ଣ୍ଣଟା ବାହାର କରିବାକୁ କହିଛି, ହେଲେ ଏହାର କର୍ଣ୍ଣ ଦୈର୍ଘ୍ୟ। ତେଣୁ ଆମେ ସୂତ୍ର ଅନୁଯାୟୀ ଜାଣୁଛେ କର୍ଣ୍ଣ ଆମର ବାହାରେ ବା ଏଚ ବାହାରେ ଆମେ ଜାଣିଲେ ବି ର ସ୍କୋୟାର ପ୍ଲସ ବି ର ସ୍କୋୟାର ର ରୁଟ ଓଭର। ତେଣୁ ଆମର ଏଠି ଉଚ୍ଚତାଟା କେତେ? 3 ମିଟର। 3 ର ବର୍ଗ ମିଶାଣ 4 ର ବର୍ଗ ର ବର୍ଗମୂଳ, 9 ପ୍ଲସ 16 ର ବର୍ଗମୂଳ 25 ର ବର୍ଗମୂଳ ଦେଇକି 5 ହେଲା। ତେଣୁ ଆମର ଏଠି କର୍ଣ୍ଣଟା କେତେ ବାହାରିଲା? 5 ମିଟର। କାରଣ ଏଇଟା ଯେତେବେଳେ 3 ମିଟର, ଏଇଟା 4 ମିଟର ହଉଛି, ଏଇଟା 5 ମିଟର। ତେଣୁ ଏଇଭଳି ପିଲାଏ, ତମେ ଯଦି ସମକୋଣ ସଂଲଗ୍ନ ବାହୁ ଦୁଇଟି ଦେଇଥିବ, ତମେ ତାକୁ ସୂତ୍ର ପ୍ରୟୋଗ କରି କର୍ଣ୍ଣ ବାହାର କରିପାରିବ, ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ ର ବର୍ଗମୂଳ। ତାପରେ ଆମେ ଦେଖିବା ସେହିପରି ପିଲା, ଏଗୁଡ଼ିକୁ ତମେ ସମାଧାନ କରିଥିବ, କିଛି ଅସୁବିଧା ହବ ନାହିଁ। ତାପରେ 2 ନମ୍ବର କଣ କହିଛି ଦେଖ। କର୍ଣ୍ଣ ଦେଇଛି, ଗୋଟିଏ ବାହୁ ଦେଇଛି, ଯେକୌଣସି ଗୋଟିଏ ବାହୁ କର୍ଣ୍ଣଟା ଦେଇଛି। 2 ନମ୍ବର ଆଇଡେଣ୍ଟିଫାଇ କରିଦଉଛି, ତମେ ବାକି ଗୁଡ଼ିକ SW ଖାତାରେ କରିବ। ଯାହା ଯଦି କିଛି ସମାଧାନ ବା ଅସୁବିଧା ହୁଏ, ଆମ ସହିତ ଯୋଗାଯୋଗ କରିବ। ପିଲା ଦେଖ, ସେ କହିଛି କର୍ଣ୍ଣର ବର୍ଗ, କର୍ଣ୍ଣ ଦେଇଛି 2.5, କର୍ଣ୍ଣଟା ଦେଇଛି 2.5 ମିଟର ଏବଂ ସେମି ଦେଇଛି, ଆଉ ଏଇଟା ଦେଇଛି 2.4, ଏଇଟା ଏତିକି ସେମି। ମନେକର ଭୂମିଟି କି ଉଚ୍ଚତା ଅନ୍ୟ ବାହୁଟି, ସମକୋଣକୁ ଲାଗିଥିବା ବାହୁ ଦିଟା ଭିତରୁ ଗୋଟିଏ ଦେଇଛି ଏତିକି ସେମି। ତେଣୁ ଆମେ ଅନ୍ୟ ବାହୁଟି ବାହାର କରିବା, ସମକୋଣକୁ ଲାଗିଥିବା ଅନ୍ୟ ବାହୁଟି ବାହାର କରିବା। ତେଣୁ ସେଇଭଳି ଆମେ ଧର ଉଚ୍ଚତା ଏଠାରେ ନାହିଁ, ଉଚ୍ଚତା ବାହାର କରିବା ପାଇଁ ଆମେ କର୍ଣ୍ଣର ବର୍ଗ ଫେଡ଼ାଣ ଭୂମି, ଭୂମିର ବର୍ଗ ର ବର୍ଗ ଆମର ଏଇ ଉଚ୍ଚତାଟା ବାହାରିବା ପାଇଁ। ତେଣୁ ଆମେ ଏଚ ଜାଗାରେ ମୂଲ୍ୟ ପକେଇବା କର୍ଣ୍ଣ। କର୍ଣ୍ଣଟା ହଉଛି ଆମର 2.5, 2.5 ର ସ୍କୋୟାର ମାଇନସ 2.4 ର ସ୍କୋୟାର ର ରୁଟ ହେଲା। ପିଲା ଦେଖ, ଆମେ କଣ କରିବା? ଏଇଟା ଅଛି 25, 25 ନାଇଁ, 2.5 ର ସ୍କୋୟାର। 2.5 ମାନେ 2.5 କି 2.5 ରେ ଗୁଣିଦବ। ପିଲା, ଏ ଦଶମିକ ଗୁଣନ ବା ତାର ବର୍ଗ କାଢିବା ତମେ ତ ମୂଳ କ୍ଲାସରେ ଜାଣିଛ, ତଥାପି ମୁଁ ଆଉ ଥରେ କରେଇ ଦଉଛି। ଦେଖ, ତାକୁ ସାଧା 25 କି ତମେ 25 ରେ ଗୁଣି ଦବ। 25 କି 25 ଗୁଣିଦେଲେ ଯୋଉ 625 ଆସିବ, 5 ପଞ୍ଚା 25, 125, ଇଏ ହେଲା 50 ହେଲା। ବର୍ତ୍ତମାନ ଦଶମିକ ବିନ୍ଦୁ ଆମେ କୋଉଠି ପକେଇବା? ଆମର ଯଦି ଖାଲି 25 ଥାନ୍ତା, 625 ହେଇଥାନ୍ତା, କିନ୍ତୁ ଦଶମିକ କୋଉଠି ପକେଇବା? ନାଇଁ, ଆମର ଏଇଠି ଗୋଟେ ଦଶମିକ ବିନ୍ଦୁ ଅଛି, ଏଠି ଗୋଟେ ଦଶମିକ ବିନ୍ଦୁ ଅଛି। ଦଶମିକ ବିନ୍ଦୁ ପରେ ଏଠି ଗୋଟେ ଅଙ୍କ, ଏଠି ଗୋଟେ ଅଙ୍କ, ତେଣୁ ଗୁଣ ଫଳରେ ଦୁଇଟି ଅଙ୍କ ହେଲା। ଆମର କଣ କରିବା ନା ଦୁଇଟି ଅଙ୍କ ଛାଡିକି ଆମେ ଏପଟୁ ଦଶମିକ ବିନ୍ଦୁ ପକେଇଦବା ହେଲା। ଡାହାଣ ପଟୁ ଦୁଇଟି ଅଙ୍କକୁ ଆମେ ଆସିବା କରି ବାମ ଆଡକୁ, ଡାହାଣରୁ ବାମ ଆଡକୁ ଗତି କରିବା। ଦୁଇଟି ସ୍ଥାନ ଆସିଲେ ଯୋଉ ସଂଖ୍ୟାଟି ଆସିବ ଆମର ଦେଖାବ। ତେଣୁ ଆମେ ଜାଣିଲେ 2.5 ର ବର୍ଗ ଆଇଲା 6.25। ସେଇଭଳି 24, 24 କି ଆମେ ଫାଷ୍ଟ 24 କି 24 ରେ ଗୁଣି ଦବ, ତାପରେ ଦଶମିକଟା ପକେଇ 4 6 ଏତିକି 8 4 6 7 5 ହେଲା। ତେଣୁ ଏଇଟା ହେଲା 5.76। ଦେଖିଲ, ଏଠି ହେଲା ଦଶମିକ, ଏଇଠି ଗୋଟେ ଦଶମିକ। ତେଣୁ ଏଇ ଯୋଉ ଦୁଇଟି ଅଙ୍କ ଅଛି, ସେ ଦୁଇଟି ଅଙ୍କ ପାଇଁ ଆମର ଏପଟୁ ଡାହାଣ ଦୁଇଟି ଅଙ୍କ ଛାଡି ପକେଇଦବ ତାର ରୂପ। ତେଣୁ ବର୍ତ୍ତମାନ ଏଇଟାକୁ ଆମେ ଫେଡ଼ିଦବା, 9, ଇଏ ରହିଲା 4, ଏଇଟା ହଉଛି ଏତିକି ଆସିଲା 0 ପଏଣ୍ଟ। ଦେଖ ପିଲା, ଫେଡ଼ାଣ କେମିତି ହେଇଛି ଦେଖ, 5 6.25 ରୁ 4.5.76। ଆକୁ ଆମେ ଫେଡୁଛେ। ଏଠି 5 6 ହେଲାଣି, ଏଠି 10, 10 ରୁ ଫେଡ଼ିଲେ ଏଠି 9, ଏଠି 11, 11 ଏଠି 7 ଯାଇଛି 4, ଏଠି ହେଲା 10, ଏଠି 0 ହେଲା। ତେଣୁ ଏଇଟା ରହିଲା ଏତିକିର ବର୍ଗମୂଳ ଦେଇକି 0.777। ତେଣୁ ଆମେ ଯେତେବେଳେ ସମଭୁଜ କର୍ଣ୍ଣ ଦେଇଥିବ, ଭୂମି ଦେଇଥିବ, ଉଚ୍ଚତାଟା ଆମେ ଯେତେବେଳେ ବାହାର କଲେ ଆମର ପାଇଲେ 0.77।
ଏଇଭଳି ଆଉ ଯୋଉ ବାକ୍ୟ ଗୁଡ଼ିକ ଅଛି, ସର୍ବଦା କର୍ଣ୍ଣର ବର୍ଗରୁ ଭୂମିର ବର୍ଗ କି ତମେ ଯଦି ଉଚ୍ଚତା ଧରିଥିବ, ଉଚ୍ଚତାର ବର୍ଗ ଫେଡ଼ିଲେ ବା ସମକୋଣ ସଂଲଗ୍ନ ଯେକୌଣସି ଗୋଟେ ବାହୁର ବର୍ଗଟା କର୍ଣ୍ଣର ବର୍ଗରୁ ଫେଡ଼ିକି ତାର ବର୍ଗମୂଳ କାଢିଦେଲେ ଆମର ତୃତୀୟ ବାହୁ ବାହାରିବ। ଦେଖ ପିଲେ, ତାପରେ ଆମେ ଯିବା 3 ନମ୍ବରକୁ। ସେ କହିଛି ଏଟା ଆମେ ପ୍ରମାଣ କରିବା କିଭଳି ଏଟା ସମକୋଣୀ ତ୍ରିଭୁଜ ବୋଲି। ତିନୋଟି ବାହୁ ଦେଇଛି। ତିନୋଟି ବାହୁ କିଏ କିଏ ନା ଗୋଟେ ଦେଇଛି ଦେଖ ପିଲେ, 11, 60, 61। 11, 60, 61। କିଭଳି ଆମେ ପ୍ରମାଣ କରିବା ଏଇଟା ସମକୋଣୀ ତ୍ରିଭୁଜ? ଆମେ ଜାଣିଛେ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ହଉଛି ବୃହତ୍ତମ ବାହୁ, ଆଉ ସେଇ ବୃହତ୍ତମ ବାହୁର ବର୍ଗଟି ସର୍ବଦା ଆଉ ଯୋଉ ଅନ୍ୟ କ୍ଷୁଦ୍ରତମ ବାହୁ ଦିଟା ରହିଲା ତାର ବର୍ଗର ସମଷ୍ଟି ସହ ସମାନ ହବ। ଦେଖିବା, ପରୀକ୍ଷା କରିବା। ବୃହତ୍ତମ ବାହୁଟା ହଉଛି 61। ଆର ବର୍ଗଟି ଯଦି ଅନ୍ୟ ଦିଟା ବାହୁର ବର୍ଗର ସମଷ୍ଟି ସହ ସମାନ ହେଇଗଲା, ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହବ। ତେଣୁ 61ର ବର୍ଗ କାଢିବା, 61 61 ଗୁଣିଦେବା। ଦେଖ, 61 61 ଗୁଣା ହେଇଗଲା। ତେଣୁ ଏତିକି ଆସିଲା ହଉଛି 61 ଆମେ 61 ଗୁଣି ଦେଲେ ତାର ବର୍ଗ ପାଇଗଲେ। ଏଇଟା ଗୁଣିବା, 11କୁ 11 ଆମେ ଗୁଣିଦେବା। 11କୁ 11 ଗୁଣିଦେଲେ ଆମେ ଯୋଉଟା ପାଇଲେ ସେଇଟା ଆମେ ଲେଖିଦେଲେ। ପୁଣି ଏଇଟାର 60ର ବର୍ଗ, ତେଣୁ 60 ଗୁଣନ 60, 60କୁ 60ରେ ଗୁଣି ଦେଇକି ତାର ବର୍ଗଟା ପାଇଯିବା। ତେଣୁ ଆମର ହେଲା। ତେଣୁ ବର୍ତ୍ତମାନ ଏଇଟା ଦେଖିବା, ପରୀକ୍ଷା କରିବା। ଇମ୍ପ୍ଲାଇଜ that 3721, ଏଟାକୁ ମିଶେଇ ଦେଲା, ହେଲା 3721। ଉଭୟ ପଟ ସମାନ ଆସିଗଲା। ତେଣୁ ଆମର ବୃହତ୍ତମ ବାହୁର ବର୍ଗ ଅନ୍ୟ ଦିଟା ବାହୁର ବର୍ଗର ସମଷ୍ଟି ସହ ସମାନ ହେଇଗଲା। ତେଣୁ ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ତେଣୁ ଏଥିରୁ ଆମେ ଜାଣିଲୁ ଯେ ଏଇ ଯୋଉ ତ୍ରିଭୁଜଟିର ବାହୁ ତ୍ରୟ ଦତ୍ତ ଅଛି, ତାହା ଏକ ସମକୋଣୀ ତ୍ରିଭୁଜର ବାହୁତ୍ରୟ ନିଶ୍ଚୟ ହେଇଥିବ। ପରବର୍ତ୍ତୀକୁ ଯିବା। ହେଲେ 4 ନମ୍ବର ସେ କଣ କହିଛି ଦେଖ। ସେ କହିଛି ସେଇଭଳି ସେମିତି ଗୋଟେ ତ୍ରିଭୁଜର ତିନିଟି ବାହୁ ଦେଇଛି। ମନେକର ଏଇଟା ଗୋଟେ ତ୍ରିଭୁଜ ଏ ବି ସି। ଏ ତ୍ରିଭୁଜରେ ଏ ବି କହିଛି 3, ବିସି କହିଛି 4 ଆଉ ଏସି କହିଛି 5। ପ୍ରଥମେ ଆମେ ଆକୁ ପରୀକ୍ଷା କରିବା ଏହା ସମକୋଣୀ ତ୍ରିଭୁଜ। ତାପରେ ସେ କହିଛି ଏହାର କୋଉ କୋଣଟି ସମକୋଣ। ତେଣୁ ଏହାର ପୂର୍ବ ନମ୍ବର 3 ନମ୍ବର ଯେମିତି ମୁଁ କରୁଥିଲି, 4 ନମ୍ବର ସେମିତି ବୁଝାଉଛି ବୃହତ୍ତମ ବାହୁର ବର୍ଗ ଅନ୍ୟ ଦିଟା ବାହୁର ବର୍ଗ ସାଙ୍ଗେ ସମାନ ହଉଛି ନାହିଁ ଆଗେ ପରୀକ୍ଷା କରିବା। ଦେଖ ପିଲା, ତେଣୁ ଏଥିରୁ ଆମେ ଜାଣିଲୁ ଯେ ଏହା ଏକ କଣ ପିଲା? ଏହା ଏକ ସମକୋଣୀ ତ୍ରିଭୁଜ, କାରଣ ବୃହତ୍ତମ ବାହୁର ବର୍ଗଟି ଏହାର ଅନ୍ୟ ଯୋଉ କ୍ଷୁଦ୍ରତମ ବାହୁ ଦ୍ୱୟ ଅଛି ତାର ବର୍ଗର ବୃହତ୍ତମ ବାହୁର ବର୍ଗଟି ଅନ୍ୟ ଦୁଇଟି କ୍ଷୁଦ୍ରତମ ବାହୁର ବର୍ଗର ସମସ୍ତ ସମାନ ହେଇଗଲା। ଆଚ୍ଛା, ତେଣୁ ଆମର ଜାଣିଲେ ଯେହେତୁ ଏଇଟା ବୃହତ୍ତମ ବାହୁ, ତାହେଲେ ଏଇଟା ହବ କର୍ଣ୍ଣ। ଏଇଟା ଯଦି କର୍ଣ୍ଣ ହେଲା, ତାର ସମ୍ମୁଖୀନ କୋଣ ଯିଏ ଥିବ ସେଇଟା 90 ଡିଗ୍ରୀ ହବ। ତେଣୁ ଏଇଟା ନିଶ୍ଚିତ 90 ଡିଗ୍ରୀ ହବ। ହେଲା, ଆମ ଏ ଚିତ୍ର ଅନୁସାରେ ନୁହଁ, ପାଠ କହୁଛି ଏ ଚିତ୍ରଟି ଏଇଭଳି ହବ। ହେଲା, ଆଉ ତା ମାନେ ନୁହେଁ ଯେ ତମେ ଭାବିବ ଆମର ବାହୁର ମାପ ଦେଖି ଏ କୋଣଟି ନିଶ୍ଚିତ 90 ଡିଗ୍ରୀ ହବ ବୋଲି ଆମେ ଜାଣିଲେ। ତେଣୁ 5, 4, 3 ଏଇଟା ନିଶ୍ଚିତ 90 ଡିଗ୍ରୀ ହବ। ତେଣୁ ଏଇଭଳି ପିଲାଏ ବାକି ନମ୍ବର ଗୁଡ଼ିକ ତମେ SW ଖାତାରେ କରିବ। ନେକ୍ସଟ କ୍ଲାସରେ ଆମେ କଣ କରିବା ନା ଏହାର ଯୋଉ କଷ୍ଟସାଧ୍ୟ ଅଛି, ଏହାର ବିଭିନ୍ନ ପ୍ରକାର ପ୍ରୟୋଗ ଅଛି ସମକୋଣୀ ତ୍ରିଭୁଜକୁ ନେଇ, ତାକୁ ପ୍ରୟୋଗ କରି ଆମେ କଷ୍ଟସାଧ୍ୟ ଏଗୁଡ଼ିକ ସମାଧାନ କରିବା। ତମେ SW ଖାତାରେ ଯୋଉ ଅନୁଶୀଳନୀ 8A ଦିଆହେଲା, 1 ନମ୍ବରରୁ 4 ନମ୍ବର ଗୁଡ଼ିକ ଖାତାରେ କରିବ। ଆଉ ଏଇ ଯୋଉ ପରିମିତିର ନିୟମ ହଉଛି ଗୋଟେ ଚିତ୍ର, ଏକ ପାର୍ଶ୍ୱରେ ଏକ ସମକୋଣୀ ତ୍ରିଭୁଜ ଚିତ୍ର କରୁଥିବ ଏବଂ ତାର ନାମକରଣ କରୁଥିବ, ଯୋଉ କୋଣ ସମକୋଣ ତାର ସମକୋଣ ସିମ୍ବଲ ଦଉଥିବ ଏବଂ ବାହୁର ଦୈର୍ଘ୍ୟ ଗୁଡ଼ିକ ମଧ୍ୟ ଯାହା ଅଛି ତାକୁ ଲେଖୁଥିବ।